ଭିଜିଲାନ୍ସ ପଞ୍ଝାରେ ଦୁଇ ବାବୁ, ଚାକିରି କରାଇଦେବା ପାଇଁ ନେଉଥିଲେ 60,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ମିଶନ ଶକ୍ତିର ବିପିଏମ୍ ଲକ୍ଷ୍ମଣ ବିଶ୍ୱାଳ ଏବଂ ସଂଯୋଜକ ପ୍ରଦୀପ୍ତ ଭୂୟାଁ 60,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଶନ ଶକ୍ତି ବିଭାଗର ଏକ ଏଲ୍ଡିଏମ୍ ପଦବୀ ପାଇଁ କିଛି ମହିଳା ଆବେଦନ କରିଥିଲେ। ତେବେ ମହିଳାଙ୍କଠାରୁ ଏହି ଦୁଇ କର୍ମଚାରୀ ଚାକିରି କରାଇଦେବା ପାଇଁ 60,000 ଟଙ୍କା ଲାଞ୍ଚ ମାଗିଥିଲେ। ଏଲ୍ଡିଏମ୍ ପଦ ପାଇଁ ହୋଇଥିବା ପରୀକ୍ଷାରେ ମହିଳା ଦୁଇ ଜଣ କୃତକାର୍ଯ୍ୟ ହୋଇଥିବା ପୂର୍ବରୁ ଦୁଇ ସରକାରୀ କର୍ମଚାରୀ ଲକ୍ଷ୍ମଣ ଏବଂ ପ୍ରଦୀପ୍ତ ଜାଣିପାରିଥିଲେ। ଏହାର ସୁଯୋଗ ନେଇ ଚାକିରି କରାଇଦେବା ବାହାନାରେ ଲାଞ୍ଚ ମାଗିଥିଲେ। ତେବେ ଉଚ୍ଚଶିକ୍ଷିତ ମହିଳାମାନେ ଲାଞ୍ଚ ମାଗିଥିବା ଅଭିଯୋଗ ନେଇ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ଜଣାଇଥିଲେ। ଏହାପରେ ବାରିପଦା ଭିଜିଲାନ୍ସ ୟୁନିଟ୍ ଦୁଇ ଲାଞ୍ଚୁଆ କର୍ମଚାରୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ଗତକାଲି ପୂର୍ବ ଯୋଜନା ମୁତାବକ ପ୍ରଦୀପ୍ତ ଏବଂ ଲକ୍ଷ୍ମଣ ବ୍ଲକ କାର୍ଯ୍ୟାଳୟ ପରିସରରେ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ପ୍ରଦୀପ୍ତ ଏବଂ ଲକ୍ଷ୍ମଣଙ୍କ ଘରେ ମଧ୍ୟ ବାରିପଦା ସ୍ଥିତ ବାସଭବନରେ ଭିଜିଲାନ୍ସ ଯାଞ୍ଚ ଜାରି ରଖିଛି। ଆଜି ଗିରଫ ଦୁଇ କର୍ମଚାରୀଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ବାରିପଦା ଭିଜିଲାନ୍ସ ଡିଏସ୍ପି ହରେକୃଷ୍ଣ ମାଝୀ।
ଲୁଲୁମଣି ଲିଲିମଣି ଟୁଡୁ ଏବଂ ଦୌଳା କିସ୍କୋ ତାଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ତାଙ୍କୁ ଦୁଇ ଜଣଙ୍କୁ ମାଗିଥିଲେ। ତାପରେ ଦୁଇ ଜଣ କଥା ହେଇକରି ଦେଉଳା କିସ୍କୋ ଆସିକି ରିପୋର୍ଟ କାଲି କରିଥିଲେ ଏବଂ ସେ ଏସ୍ପି ଭିଜିଲାନ୍ସ ବାଲେଶ୍ୱର ସାହେବଙ୍କୁ ଆମେ ପଠାଇଥିଲୁ ରିପୋର୍ଟ। ସେ ରିପୋର୍ଟ ଅନୁସାରେ ଆଜି କାଲି ଡେଟ୍ରେ କେସ୍ ହେଇଛି 3/24 ଏବଂ ଯୋଜନାବଦ୍ଧ ଭାବରେ ଆଜି ଆମେ ସରକାରୀ ସାକ୍ଷୀ ନେଇକି ଦେଇଥିଲୁ। ଆଜି ଦିନ 4ଟା, ପ୍ରାୟ 4ଟା 10 ମିନିଟ୍ରେ ସେମାନେ ଦୁଇ ଜଣ ଯାକ ଡିମାଣ୍ଡ କରି 60,000 ଟଙ୍କା ନେଇଥିଲେ ଦେଉଳା କିସ୍କୋ ପାଖରୁ ଏବଂ ତାଙ୍କର ଟଙ୍କା ମଧ୍ୟ ରିକଭରି ହେଇଛି ଏବଂ ତାଙ୍କର ହାତରୁ ମଧ୍ୟ ପଜିଟିଭ୍ କଲର୍, ପିଙ୍କ କଲର୍ ବାହାରିଛି। ଆଉ ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ ଆଉ ତଦନ୍ତ ଚାଲିଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଲକି ଜେନାଙ୍କ ସହ ସାରସକଣାରୁ ତପନ କୁମାର ଦନପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।